ଭାଇ ନମସ୍କାର ଭାଇ ଭଉଣୀମାନେ, ଆଉ ଚାଲନ୍ତୁ ଦେଖିବା ଆଜି ଖଡା ମରା ସଂକ୍ରାନ୍ତି କେମିତି। ମାମୁଁ ଦେଖନ୍ତୁ ଖଡା ମରା ସଂକ୍ରାନ୍ତି ପାଇଁ ଖୁଙ୍କୁଡ଼ି ଚିରୁଛନ୍ତି। ଖୁଙ୍କୁଡ଼ି ହେଉଛି ତାଳ ଗଛର ତାର ଯେଉଁ ଟାକୁଆ ରହିଛି, ତା ଟାକୁଆରୁ ଖୁଙ୍କୁଡ଼ି ବାହାରେ। ଦେଖନ୍ତୁ କେମିତି ସେ ଟାକୁଆକୁ ଚିରିଲା ପରେ ତା ଭିତରେ ଥାଏ ଶସ ଯେଉଁ ଥାଏ, ତାକୁ କୁହାଯାଏ ଖୁଙ୍କୁଡ଼ି। ଖୁଙ୍କୁଡ଼ି ଭୋଗ ହେବ ଆଜି ଖଡା ମରା ସଂକ୍ରାନ୍ତିରେ। ଖୁଙ୍କୁଡ଼ି ଭୋଗ କରାଯାଏ। ଖୁଙ୍କୁଡ଼ି, ନଡ଼ିଆ, କଦଳୀ, ଚିନି ପଡ଼ିକି ତାକୁ ଗୋଳାଯାଏ ଏବଂ ସାରୁ ପତ୍ରରେ ତାକୁ ଗୁଡ଼ାନ୍ତି। ଗୁଡ଼େଇକି ବିଲରେ ରଖାଯାଏ ଏବଂ ଧାନ ଯେଉଁ ଆସୁଛି, ନୂଆ ଧାନ ହେଉଛି, ତାକୁ ପୂଜା କରାଯାଏ। ଦେଖନ୍ତୁ, ଖଡା ମରା ସଂକ୍ରାନ୍ତିର ବିଭିନ୍ନ ପ୍ରକାର ରହିଛି, ତାର ସବୁ ଶିକ୍ଷଣୀୟ କଥା ରହିଛି। ଯେମିତିକି ଜଣେ ମହିଳା ଯେତେବେଳେ ଗର୍ଭବତୀ ହୁଅନ୍ତି, ତାକୁ ଭଲ ଭଲ ଖାଦ୍ୟ ସବୁ ଦିଆଯାଏ, ଆଉ ଯେମିତିକା ପିଲାଟି ସୁସ୍ଥ ରହିବ ସେମିତି। ଯେମିତି ଧାନ ଯେତେବେଳେ ପୁରା ନୂଆ ତିଆରି ହୁଏ, ଆଉ ସେତେବେଳେ ଏଇ ଖଡା ମରା ସଂକ୍ରାନ୍ତି ମାଧ୍ୟମରେ ତାକୁ ଭୋଗ ଦିଆଯାଏ, ଯାହାଫଳରେ କି ଭଲ ରଙ୍ଗ ଧାନଟା ବାହାରି ପାରିବ। ଯାହା ମୁଁ ଜାଣିଛି ସେତିକି ଆପଣମାନଙ୍କୁ କହିଲି। ତ ଆପଣମାନେ ଯଦି କିଛି ଜାଣିଥିବେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ମାମୁଁ କେମିତି ପୂଜା କରୁଛନ୍ତି। ଶାଳ ଡାଳକୁ ଆଣିଛନ୍ତି, ପୂଜା କରୁଛନ୍ତି ମାମୁଁ। ତାପରେ ଭୋଗ ତିଆରି କରାଯିବ। ମାମୁଁ ପୂଜା କରୁଛନ୍ତି, ମାଇଁ ସହଯୋଗ କରୁଛନ୍ତି, ବିନି ମାଇଁ, ବିଜୁ ମାମୁଁ। ଟାଙ୍ଗଣା ଗ୍ରାମରେ, ନୀଳଗିରି ବ୍ଲକ ଟାଙ୍ଗଣା ଗାଁରେ ମାମୁଁ ଘର। ଦୁଇ ଜାଗା ମାମୁଁ ଘର ମୋର, ଆଙ୍ଗୁଆରେ ଆଉ ଟାଙ୍ଗଣାରେ। ଦେଖନ୍ତୁ, ଟାଙ୍ଗଣାରେ ବିଜୁ ମାମୁଁ, ବଡ଼ ମାମୁଁଙ୍କ ତଳ ମାମୁଁ ଇଏ। ଆଉ ମାମୁଁ ଘରେ ଆଜି ଚାଲିଛି ଖଡ଼ା ସଂକ୍ରାନ୍ତି ପୂଜା ଚାଲିଛି। କେମିତି ଦେଖନ୍ତୁ, ସାରୁ ପତ୍ରରେ କେମିତି ବର୍ତ୍ତମାନ ଭୋଗ ତିଆରି ହେବ। ଦେଖନ୍ତୁ, ଏଇ ଯେଉଁ ପରମ୍ପରା ରହିଛି ସବୁ, ଓଡ଼ିଶାର ବିଭିନ୍ନ ପ୍ରକାର ପରମ୍ପରା ରହିଛି। ଗର୍ବ ବି ଲାଗୁଛି ଆମେ ଓଡ଼ିଶାରେ ଜନ୍ମ ହୋଇଛୁ ବୋଲି, ଆଉ ବହୁତ ଖୁସି ଲାଗୁଛି ଯେ ଏଇ ପରମ୍ପରା ରହିଛି। କେତେ କଥା ଜାଣିବାର ଅଛି ଏଇ ପରମ୍ପରା ସବୁ, କେତେ ପର୍ବପର୍ବାଣୀ ପରମ୍ପରା, ସବୁ ପରମ୍ପରା ବିଷୟରେ, ପ୍ରାଚୀନ ସଭ୍ୟତା ବିଷୟରେ ସବୁ ଓଡ଼ିଆମାନେ ଜାଣିବା ଦରକାର। ନିଶ୍ଚିତ ଆମ ଦେଶ, ଆମ ରାଜ୍ୟ ବିଷୟରେ ସମସ୍ତଙ୍କର ଜ୍ଞାନ ରହିବା ଦରକାର। ଦେଖନ୍ତୁ କେମିତି ମାମୁଁ ଖୁସିର ସହିତ ପୂଜା କରୁଛନ୍ତି। ତ ଆଜିର ଯୁବପିଢ଼ିମାନେ ନିଶ୍ଚିତ ଶିକ୍ଷା ଅର୍ଜନ କରନ୍ତୁ ଏବଂ ଏଇ ପରମ୍ପରାକୁ ଆଗକୁ ସବୁବେଳେ ବଜାୟ ରଖନ୍ତୁ। ମୁଁ ଏତିକି କହିବି, ସମସ୍ତେ ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଖୁଙ୍କୁଡ଼ି, କଦଳୀ, ନଡ଼ିଆ ଆଉ ସବୁ ମୁଗ ପଡ଼ିକି ସବୁ ଗୋଳା ହେଉଛି ଭୋଗକୁ। ତାପରେ ତିଆରି କରାଯିବ ଭୋଗ, ତାପରେ ଦିଆଯିବ ବିଲରେ, ଖଳାରେ ଦିଆଯିବ, ଖତରେ ଦିଆଯିବ। ରୋଷେଇ ଘରେ ମାମୁଁ ଜୁହାର ହେଉଛନ୍ତି। ପୂଜା ସରିବା ପରେ ଜୁହାର ହେଉଛନ୍ତି। ଏବେ ପ୍ରସ୍ତୁତ କରିବେ ଭୋଗ। ସାରୁ ପତ୍ରରେ ଦେଖନ୍ତୁ କେମିତି ଭୋଗ ତିଆରି କରିବେ ମାମୁଁ।
ଏଠି ହରି ବୋଲ, ହରି ବୋଲ ବାବା ପକେଇ।
ଯେଉଁଠି ପଡ଼ିବ ସେଇଠି ହରିବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ଏଇ ଭୋଗଟା ଖାଇବା ନାଗି ସମସ୍ତେ ବୁଡେଇବା।
ସେ ଜୁଣର ବନ୍ଧା ହବ।
ବନ୍ଧା ଯିବ। ଦେଖିବୁ ତ।
ଯେତେବେଳେ ହରିବୋଲ ପକେଇବେ, ତୁ ଖାଇବୁ, ଟେଷ୍ଟ କରିବୁ।
ସେଇଟା ଉଠେଇ ଆଣିବୁ, ଦେଖି ଆଣି ଖାଇବା।
ଯିବୁ ଅଜା ପଛେ ପଛେ, ଅଜା ଯେ ରଖିକି ହରିବୋଲ କରିସାରିବେ, ତୁ ତାପରେ ନେଇକି ଆସିବୁ।
ସେ ରଖିଦେବେ ହରିବୋଲ କରି, ତୁ ଉଠେଇକି ଆଣିବୁ। ଘଣ୍ଟା ବଢିଆ ଘଣ୍ଟା ଅଛି।
ଉଠୁ।
ଉଲ ଉଲ ପାଣି ସବୁ।
ପାଣି ଦରକାର ନାହିଁ।
ଛାଟିକେ ଛାଟି।
ନାଇଁ, ପଡ଼ିନାହାନ୍ତି।
ଚା ଦେଖିବୁ।
ହଁ, ପଡ଼ିବ।
ପଡ଼ିବ।
ହାତୀ ଉପରେ ଅଛି ଆଉ କଣ?
ହଁ।
ମହାଲକ୍ଷ୍ମୀ ହାତୀ ଉପରେ ସେଟା ରହୁଛି।
ଜଲ୍ଦି ଦେଖିବୁ ତୁ। ହରି ବୋଲ, ହରି ବୋଲ, ବୋଲ ବୋଲ। ହରି ବୋଲ, ହରି ବୋଲ।
ରଧ ବୋଧେ ଦେଖି ଆଗେ ପରା ବାପା ହ୍ୟାଣ୍ଡ ଶାଳି ନାଗିସ।
ଖତ ଗୁଡ଼ିଆ, ଖତ ଗୁଡ଼ିଆ, ଆଗେ ଖତ ଗୁଡ଼ିଆ ଖାଇବୁ।
ହରି ବୋଲ।
ପ୍ରଥମେ ଖଳାକୁ ଯାଉଛନ୍ତି ମାମୁଁ। ଖଳାରେ ପ୍ରଥମେ ଦେବେ ଖତରେ। ଖଳା ପାଖରେ ଯେଉଁ ଖତ ରହିଛି, ଖତ ଗାଡ଼ିଆରେ ଦେବେ, କାହିଁକିନା ଖତକୁ ନେଇକି ଆମେ ବିଲରେ ପକାଉ। ସେଇ ବିଲରେ ପକାଇଲା ପରେ ନିଶ୍ଚିତ ଭଲ ଧାନ ବି ହୁଏ। ସେଥିପାଇଁ ଖତରେ ପ୍ରଥମେ ଖଡ଼ା ଭୋଗକୁ ଦିଆଯିବ।
ଏଇ ଇଏ ଗୁଡ଼ା ପଠେଇଦବ ଇଏରେ।
ଏ ଯେଉଁ ପରମ୍ପରା ରହିଛି ଓଡ଼ିଶାର, ମାନେ ପ୍ରତି ପରମ୍ପରା, ପ୍ରତ୍ୟେକ ପର୍ବପର୍ବାଣୀ ସବୁ ରହିଛି, ଆମ ଦେହ ଟାଙ୍କୁରି ଉଠୁଛି।
ସିଏ ତ ନେଇଯିବ। ସିଏ ତ ସବୁ ଭିଡ଼ିଓ ମୋ ଗ୍ୟାଲେରୀ ତାକୁ ଭର୍ତ୍ତି କରି ରଖିଥିବ। ସବୁ ମୋ ମୋବାଇଲ କରିକି ସେ ନେଇକି ତାପରେ ଛାଡ଼ିବ।
ଏତେ ସୁନ୍ଦର ପରମ୍ପରା ରହିଛି। ଥରେ ଯଦି ଆପଣ ମଜିଯିବେ ଏଇ ଓଡ଼ିଶା ସଂସ୍କୃତି ଆଉ ଓଡ଼ିଶା ପର୍ବପର୍ବାଣୀ ଭିତରେ, ଆଉ ସବୁ କିଛି ହିଁ ଆପଣଙ୍କୁ ଏଠାରେ ହିଁ ସ୍ୱର୍ଗ ଭଳିଆ ଲାଗିବ। ଦେଖନ୍ତୁ କେତେ ଆମର ଲୋକେଶ, ଯିଏକି ଆମର ମାମୁଁଙ୍କ ଝିଅର ପୁଅ, ନାତି ହେବେ, ଅଜାର ନାତି, ଅଜା ନାତି ଚାଲିଛନ୍ତି, ମାମୁଁ ଆଉ ନାତି ଚାଲିଛନ୍ତି।
ଶୁଖିଲା। ହରିବ।
ମାମୁଁ ପ୍ରଥମେ ଦେଖନ୍ତୁ ଏଠି ଆମର ଖତ ଗାଡ଼ିଆ, ଖତ ଗାଡ଼ିଆରେ ଦେଖନ୍ତୁ ପ୍ରଥମେ ପୂଜା କରିବେ ମାମୁଁ, କାହିଁକିନା ସେଇ ଖତ ଯାଇକି ଯେତେବେଳେ ବିଲରେ ପଡ଼ୁଛି, ଖତ ଯଦି ଉର୍ବର ରହିଛି ତେବେ ନିଶ୍ଚିତ ଭଲ ଧାନ ନିଶ୍ଚିତ ହେବ।
ସେ ପଳେଇ ଆସିବ, ତୁ ପୁଟୁଳା ଘିନି ଆଇବୁ। ଛାଡ଼।
ତ ଏହାର ମୂଳ ଲକ୍ଷ୍ୟ ମୁଁ ଯାହା ଭାବୁଛି, କେବଳ ଧାନ ଭଲ ଅମଳ ହେବା ପାଇଁ, ଭଲ ଧାନ ଗଛରେ ଧରିବା ପାଇଁ ଏଇ ଖଡା ମରା ସଂକ୍ରାନ୍ତି ହିଁ କରାଯାଉଛି।
ଯା ଯା, ଏଠି ପରା ଦବୁ ଏଇଖିଣା। ଏଇଠି ତୁ ନବୁ ଆ। ହଁ, ବାଡ଼ିରେ ଦେବୁ।
ଦେଖନ୍ତୁ ମାମୁଁ ପ୍ରଥମେ
ଏଟା ତୁ ଆସୁନୁ ଏଇଠିକି। କଣ୍ଟା ଗୁଡ଼ାକ
ପୂଜା କରୁଛନ୍ତି।
ଏଇଠି ଦିଆଯିବ। ସେଇଠି ଆଉ ସେ ହରିବୋଲ କରିସାରିଲେ ଆଣିବୁ।
ଏହାପରେ ରୋଷେଇ ଘର ବି ଦିଆହେଉଛି, କାହିଁକିନା ରୋଷେଇ ଘରେ ବି ମା ଲକ୍ଷ୍ମୀ ରୁହନ୍ତି।
ତାକୁ ଦେବେ ତାକୁ।
ଧରିଛି ଧରିଛି, ଆସ।
ମା ଲକ୍ଷ୍ମୀଙ୍କର ଆବାସ ନିଶ୍ଚିତ ରହୁଛି
କଣ୍ଟା।
ରାସ୍ତା ଦେଖିକି।
ରୋଷେଇ ଘରେ।
ଆଉ କେତେଟା?
ଆଉ ଦିଟା।
ଚାରିଟା ହଉଛି, ଆଉ ଦିଟା ବୋଲୁଥିଲି।
ନା, ଆଉ ଦିଟା ପରା।
ଛବି ସହଯୋଗ କରୁଛନ୍ତି, ଲୋକେଶ ସହଯୋଗ କରୁଛନ୍ତି, ବୋଉ ବି ସହଯୋଗ କରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି।
ନାଇଁ, ରୋଷେଇ ଘର ଆଉ ଦାଣ୍ଡର। ଢିଙ୍କି ଶାଳ ବିଲକୁ ନିଅନ୍ତି। ମତେ ଫେଲୁଛୁ କାହିଁକି ବେ? ପଡ଼ିଯିବି, ତୁ ଯାଉନୁ ଆଗରୁ।
ଦେଖନ୍ତୁ ରୋଷେଇ ଘରେ ବର୍ତ୍ତମାନ ମାମୁଁ ପୂଜା କରୁଛନ୍ତି। ରୋଷେଇ ଘରେ ଚାଉଳ ଖୋଜୁଛନ୍ତି, ଏଠାରେ ପୂଜା କରୁଛନ୍ତି। କେତେ ସୁନ୍ଦର ପରମ୍ପରା ଦେଖନ୍ତୁ, କେତେ ଭାବନା ରହିଛି ମନ ଭିତରେ, କେମିତି ଧାନ ଭଲ ହେବ, ଲକ୍ଷ୍ମୀଙ୍କର ଆଗମନ କେମିତି ଘରକୁ ହେବ।
ଖସିବ ଏନ୍ତାର।
ତ ଏଇ ପରମ୍ପରା ବହୁତ ସୁନ୍ଦର।
ଏଇଟା ସେ ଦେଇଥାନ୍ତୁ ଏଇ ହଁ, ଏଇ ହଁ, ଆଜବେଷ୍ଟ ଦେହରେ।
ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ହଁ ହଁ, ସେଇଠି ଗଳେଇ ଦେଇଥିଲେ ହେଇଥାନ୍ତା, ବାସ୍।
ଆପଣମାନେ ନିଜ ଅଞ୍ଚଳରେ କରୁଛନ୍ତି କି ନାହିଁ ନିଶ୍ଚିତ ଜଣାଇବେ।
ହେଇ ତାକୁ
ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି ନିହାତି କରିବେ, ଯାହାଫଳରେ କି ଆମକୁ
ଦାଣ୍ଡ ପାଡ଼ି।
ଦାଣ୍ଡ ପାର ଏଇ ରୋଡ଼ ରଖିଦେ ଏଇଠି।
ଆଗକୁ ଭଲ ଭିଡ଼ିଓ କରିବା ପାଇଁ ମନୋବଳ ମିଳିବ, ଦୃଢ଼ ହେବ।
ହଁ, ସେ ରୋଡ଼ ଭିତରେ ଗଳେଇ ଦେ। ହଁ, ବାସ୍।
ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଆମ ସଂସ୍କୃତି, ଜୟ ଆମ ପରମ୍ପରା।
ଚାଲ, ଘରକୁ ଚାଲ।
ଏବେ ସରିଲା, ସରିଗଲା, ଘରକୁ ସରିଗଲା।
ଏଇ ଯୋଉ ପୂଜା ମାମୁଁ କଲେ, ଯୋଉ ଖଡା ମରା ପୂଜା, ସେଟା କାହିଁକି କରୁଛନ୍ତି? ସେଟା କାହିଁକି?
ସେଟା ମାନେ ଧାନ ଗଛଟା ବାହାରିଲା, ସିଏ ଗୋଟେ ଗର୍ଭରେ ରହିଛି ଧାନ ଗଛ। ଯେହେତୁ ଆମ ସ୍ତ୍ରୀ ଲୋକ ରହିଛନ୍ତି, ସେ ଗର୍ଭର ଛୁଆ ରହିଲେ ଆମର ଗୋଟେ ସଦ ଦିଅନ୍ତି। ସେଇଭଳିଆ ଆମର ଗୋଟେ ଧାନ ଗଛ ବାହାରୁଛୁ ଯେ ସେଇ ସଦଟା ଦେଲେ ସେ ଧାନଟାକ ବାହାରିବ। ଆଉ ଖଡା ମରା ହେଉଛୁ ସେଇଟାକ ମାନେ ସବୁ ରକ 10 ରକ ଫଳ ଦେଇକି ବିଲମାନଙ୍କର ପୂଜା ହେଇକି, ଘରୁ ପୂଜା ହେଇକି ବିଲକୁ ଯିବ, ଏଠି ଖତକୁ ଯିବ, ଘର ଚଉରା ସବୁ ଦିଆଯାଏ। ଆଉ ଠାକୁରାଣୀ ତଳା ସେଇଟା ଦେଲେ ଗର୍ଭବତୀ ମାନେ ବାହାରି ପଡ଼ିବ। ସେଇଟା ଡାକିଦେଲେ ଯେ ହରିବୋଲ ତିନିଥର ଡାକିଦେଲେ ସେ ଧାନ ବାହାରି ପଡ଼ିବ। ସେଇଟା ହେଉଛି ଡାକ ସଂକ୍ରାନ୍ତି କୁହାଯାଏ। ଯେ ସେଟାକ ଖୁକୁଣ୍ଡି ଫୁକୁଣ୍ଡି, ନଡ଼ିଆ, କଦଳୀ, ସେଉ ସବୁ, ମୁଗ, କଦଳୀ ସବୁ ପଡ଼ିକି ସେଟାକ ସଦ ଦିଆଯାଏ। ସେଇଟା ଦେଇ ସାରିଲା ପରେ ସେ ଧାନ ସବୁ ଯାହା ନ ବାହାରିଥାଏ ସେଇଟା ସବୁ ବାହାରି ପଡ଼ିବ। ଆଉ ସେଇଟା ଆମର ପୂର୍ବାପୁରୁଷର ଅଛି। ଆଉ
କେତେ ଜାଗା ଦିଆଯାଏ ଘର ପାଖରେ?
ଘର ପାଖର ହେଉଛୁ ଆଗେ ଫାଷ୍ଟ ଦିଆଯିବ ଖତ ଖାଲି, ତାପରେ ଦିଆଯିବ ଘର, ତାପରେ ହେଉଛୁ ଚଉରାର, ତାପରେ ମହାବଳୀ ଠାକୁରାଣୀ କତିରେ ଦିଆଯାଏ। ଆଉ ତାପରେ ବିଲକୁ ପଳେଇଯାଆନ୍ତି। ବିଲର ନେଇକି ଆସନ୍ତି, ତିନିଥର ଡାକ ମାରିଦିଅନ୍ତି ଯେ ହରିବୋଲ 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 କହିଦେଇକି ସେଟାକୁ ବୁଣି ବୁଣା ଦେଇକି ଆସନ୍ତି। ତାପରେ ଧାନ ସବୁ ବାହାରି ପଡ଼େ।
ଏଇଟାକୁ କୁହନ୍ତି ଖଡା ମରା ସଂକ୍ରାନ୍ତି ଆଉ।
କେବଳ ଧାନ ଧାନ ଭଲ ହବା ପାଇଁ କରାଯାଏ।
ଡାକ କାଟିତେ ଯାଆନ୍ତି ଆଉ। ହଁ, ଧାନ ଭଲ ହବା ନାହିଁ, ସେଗୁଡ଼ା ପରା ମା ସେ ଗର୍ଭରେ ରହିଛି ମାନେ ସେଇଟା ଖାଇଲେ, ସେ ସଦଟା ଖାଇଲେ ସେ ବାହାରିବ। ଯେରକ ଆମର ଛୁଆମାନେ ଡେଲିଭରି ଫେଲିଭରି ହୁଏ, ସେ ସେଇଟାକୁ ବାହାରି ପଡ଼ିବ ଛୁଆ।
ଓହୋ, ହଉ, ଧନ୍ୟବାଦ ବହୁତ ବହୁତ ପାଇଁ ତୁମକୁ।